ରାଜଧାନୀ ରାସ୍ତାରେ ହୁଏତ ଆପଣ ଅନେକ ପ୍ରତିବାଦ ଦେଖିଥିବେ, କିନ୍ତୁ ମନ ଭିତରେ ଥିବା କୋହ ଯେତେବେଳେ ଆକ୍ରୋଶର ରୂପ ନିଏ, ସେତେବେଳେ ସାମ୍ନାକୁ ଆସେ କିଛି ଏମିତି ଦୃଶ୍ୟ।
ମୋ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲା ଆପଣ। ଏ ରାନୀ ପଣ୍ଡା, ଏଇ ରାନୀ ପଣ୍ଡା ଭିକାରୀ ହେଇଯାଇଛି, ଭିକାରୀ। ତମରି ପାଇଁ, ତମ ଓଡ଼ିଶା ପାଇଁ। କଣ କଲ ତମେ? କଣ କଲ? ମୋ ଇଜ୍ଜତର ଫାଲୁଦା ବନେଇଦେଲ।
ରାଜଧାନୀ ରାସ୍ତାରେ କାହିଁକି ଗର୍ଜିଲେ ରାନୀ ପଣ୍ଡା? ରାନୀଙ୍କ ଆକ୍ରୋଶ ପଛର କାରଣ କଣ? ମଞ୍ଚ ଉପରେ ଅଭିନୟ କରି ବେଶ୍ ଦୁଇ ପଇସା ରୋଜଗାର କରି ଖୁସିରେ ଚଳି ଆସୁଥିଲେ ଯାତ୍ରା କଳାକାର।
ମଦ ପିଇ ସାରିବା ପରେ ତମର ଏଇ କଥା ଯେତେବେଳେ ମନେ ପଡ଼ିବ,
ମୁଁ ତମକୁ କଥା ଦଉଛି।
କିନ୍ତୁ କରୋନା ମହାମାରୀ ସତେ ଯେମିତି ଏବେ ସବୁ ଖୁସି ଛଡ଼ାଇ ନେଇଛି। ଲକଡାଉନ ପରେ ଏବେ ପୁଣି ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଯାତ୍ରା ମଞ୍ଚକୁ କିନ୍ତୁ ଅନୁମତି ମିଳିନାହିଁ। ଆଉ ଏମିତିରେ କେମିତି ଚଳିବ କଳାକାରର ପରିବାର? ମନ ଭିତରେ ଥିବା ଏହି କୋହ କିଛି ଏମିତି ଆକ୍ରୋଶର ରୂପ ନେଇଛି।
ତମରି ପାଇଁ ପିନ୍ଧିଛି। ଗୋଟାକୁ ଭଲ ପାଉଥିଲେ, ସେ ଚାଲିଗଲା ଛାଡିକି। ଆଉ ଏତିକି ରହିଲେ, ଆଉ ଏତିକି ରହିଲେ କଣ ମାରିବ? ଆଉ କେତେ ମାରିବ? ପ୍ରଶାସନକୁ ଲଗେଇବା, ମତେ ବ୍ୟାନ୍ କରିଦେଲ।
10 ମାସ ହେଇଗଲା ସେମାନଙ୍କର ଯାତ୍ରା ବନ୍ଦ, କଲଚରାଲ ପ୍ରୋଗ୍ରାମ ବନ୍ଦ, ମେଲୋଡ଼ି ବନ୍ଦ, ସବୁ ବନ୍ଦ। ଯଦି ଆମେ ବାଲେଶ୍ୱରରେ ମେଲୋଡ଼ିକି ଆଲାଉ କଲେ ଭୋଟ ପ୍ରଚାରରେ, ତିର୍ତ୍ତୋଲରେ କଲେ, ତାହେଲେ ଏମାନଙ୍କୁ କାହିଁ ଆଲାଉ ନ କରିବା? 10-11 ମାସ ହେଲାଣି ସେମାନେ ଭୋକ ଉପାସରେ ଆଉଟ ପାଉଟ ହେଉଛନ୍ତି। ସେ ତ ମାଗୁନାହାନ୍ତି ଚାଉଳ, ସେ ମାଗୁନାହାନ୍ତି ପେନସନ୍, ମାଗୁନାହାନ୍ତି ଅର୍ଥ, ମାଗୁନାହାନ୍ତି ଜାଗା, ମାଗୁନାହାନ୍ତି ଘର। ସେ ମାଗୁଛନ୍ତି ଖାଲି ଆମକୁ ଶୋ କରିବା ପାଇଁ ଆଲାଉ କରାଯାଉ, ଆମେ ଦୁଇ ପଇସା କମେଇବୁ, ଆମ ପରିବାରକୁ ଚଳେଇବୁ। ଏଇଟା ଯୁକ୍ତିଯୁକ୍ତ।
ଯିଏ ଯାତ୍ରାରେ ପଶିଛନ୍ତି ସେ ଆଉ କେଉଁ ସଂସ୍ଥା କରିବାକୁ ବି ହେଇପାରିବନି। ତ ସେଇ ହିସାବରେ ଆମେ ଗୋଟେ ଦାବି ପୂରଣ କରୁ ପ୍ଲିଜ୍। ସରକାରଙ୍କୁ ଏତିକି ମୋର ଅନୁରୋଧ, ଆପଣ ଆମର ଦାବି ପ୍ଲିଜ୍ ପୂରଣ କରନ୍ତୁ।
ମୁଁ ସାର୍ ଆପଣଙ୍କୁ କହିଦଉଛି, ରିକ୍ୱେଷ୍ଟ କରୁଛି, କଳାକାର ମାନଙ୍କର ଦୁଃଖ ବୁଝନ୍ତୁ। କଳାକାର କାନ୍ଦିଲେ ସାରା ଓଡ଼ିଶା କାନ୍ଦିବ। ଆମେ କହୁନୁ ଆମକୁ ଭତ୍ତା ଦିଅ, ଚାଉଳ କିଲେ ଦିଅ, ଡାଲି 500 ଦିଅ। ଆମେ କହୁଛୁ ଆମକୁ ଆମ କଳାକାର ଲାଇନ ଖୋଲିବା ପାଇଁ ପରମିଶନ ଦିଅ।
ଗତ କିଛି ମାସ ତଳେ କେମିତି ଜୀବନ ଜିଇଁବାକୁ କିଛି ଯାତ୍ରା କଳାକାର ସଂଘର୍ଷ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। କେଉଁଠି କଳାକାରଟିଏ ରାସ୍ତା କଡ଼ରେ ପରିବା ଦୋକାନ କରିଛନ୍ତି ତ ଆଉ କିଏ ଚାହା ବିକ୍ରି କରି ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛି। ମଞ୍ଚ ଉପରେ ଆମକୁ ମନୋରଞ୍ଜନ ଯୋଗାଇ ଦେଉଥିବା କଳାକାରମାନେ ଦୀର୍ଘ 8 ମାସ ହେଲାଣି ଘରେ ବସି ରହିଛନ୍ତି। ଅଭିନୟ ଛଡ଼ା ସେମାନେ ଆଉ କରିବେ ବା କ'ଣ? ଆଉ ସେଇଥିପାଇଁ ତ ଯାତ୍ରା ମଞ୍ଚକୁ ଅନୁମତି ଦେବାକୁ ସରକାରଙ୍କୁ ଜଣାଇଛନ୍ତି।
କଳାକାର କୁମୁରି କାନ୍ଦୁଛି। ନବୀନ ସାର୍, ଆପଣଙ୍କ ଆଖିର କଣ ଦୁଶୁନି କି? ଦୁଶିବା କେମିତି? ଘର ଭିତରେ ତ ରହିଲେ। କଳାକାର ମଲେଇଗଲେ ଆପଣଙ୍କର କଣ ଅଛି ଯାଏ?
ଅନଲକ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ଧୀରେ ଧୀରେ କଟକଣା ମଧ୍ୟ କୋହଳ ହେବାରେ ଲାଗିଛି। କିନ୍ତୁ ଯାତ୍ରା ମଞ୍ଚ, ସିନେମା ହଲ୍ ଖୋଲିବାକୁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ତେବେ କଳାକାରଙ୍କ ଏଭଳି ପ୍ରତିବାଦ ପରେ ଆଗକୁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ରହିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାନୀ ପଣ୍ଡା କହୁଛି ତାପରେ କଣ ହବ ଦେଖିବ। ଏ ଆମର ଦାବି ପୂରଣ ହଉ।